ଦେଖନ୍ତୁ କିପରି ଭାବରେ ମାଛମାନେ ବିଚରଣ କରୁଛନ୍ତି। ଏହି ମାଛକୁ କୌଣସି ଲୋକ ଧରିବା ନିଷେଧ କରାଯାଇଛି। ପେଟା ନିକଟସ୍ଥ ଜଳେଶ୍ୱର ମନ୍ଦିରର ଏହି ରାହୁଳ ନଦୀ ପାଖରେ ଆମେ ଅଛୁ। ଅନେକ ଲୋକ ଆସିଛନ୍ତି ଏବଂ ଏଠି ଅସଂଖ୍ୟ ଅସଂଖ୍ୟ ମାଛମାନେ ବିଚରଣ କରୁଛନ୍ତି। ଏହି ମାଛମାନଙ୍କୁ ଧରିବା ପାଇଁ, ଖାଇବା ପାଇଁ କେହି ସାହସ କରୁନାହାନ୍ତି। ସତ୍ୟ କେତେ, ମିଥ୍ୟା କେତେ, ବିଚାର କରନ୍ତୁ।
ପୁରୀ ସେପଟେ ଯିବନି? କୋଟଗଡ଼
ଆମେ ରହିବୁ।